ଆଜିର ସ୍ୱତନ୍ତ୍ର ବୁଲେଟିନ୍ ବିଜେଡ଼ି ବନାମ ବୈଜୟନ୍ତକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ବିଜେଡ଼ି, ବୈଜୟନ୍ତ ଓ ତୃତୀୟ ମହଲାକୁ ନେଇ ଚାଲିଥିବା ବିବାଦ ଆହୁରି ଘନୀଭୂତ ହେବାରେ ଲାଗିଛି। ଏହା ଲଘୁଚାପ ନା ବାତ୍ୟାରେ ପରିଣତ ହେବ, ତାହା କହିବା ମୁସ୍କିଲ। ବିଜେଡ଼ି ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘଟଣାର ଚରମ ନିଷ୍ପତ୍ତି ଶୁଣାଇ ସାରିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ତଥା ବରିଷ୍ଠ ବିଜେଡ଼ି ନେତା ବୈଜୟନ୍ତ ପଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟରୁ ନିଲମ୍ବିତ କରିସାରିଛନ୍ତି। କେବଳ ସେତିକି ନୁହେଁ, ଗତକାଲି ରାତିରେ ବିଜୁ ଜନତା ଦଳର ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର ହଠାତ୍ ସାମ୍ବାଦିକ ସମ୍ମିଳନୀ ଡାକି କହିଛନ୍ତି ଯେ ସାଂସଦ ଥିବାବେଳେ ବୈଜୟନ୍ତ ଇମ୍ପା ଉପାଧ୍ୟକ୍ଷ ଭାବେ ଦରମା ନେବା କଥା ଦର୍ଶାଇ ଭିନ୍ନ ଏକ ଦ୍ୱନ୍ଦ୍ୱ ଭିତରକୁ ଟାଣି ନେଇଛନ୍ତି। ଏକଥା ଦର୍ଶାଇ ତାଙ୍କୁ ଅଫିସ୍ ଅଫ୍ ପ୍ରଫିଟ୍ ପରିସରକୁ ବିଜେଡ଼ି ଟାଣିବାକୁ ଚେଷ୍ଟା କରିଛି। ବୈଜୟନ୍ତ ଏହି ଜାଲରେ ଛନ୍ଦି ହେବା ଆଶଙ୍କା ସୃଷ୍ଟି କରିଛି। କାରଣ ଜ୍ୱଳନ୍ତ ପ୍ରମାଣ ଭାବେ ଆପ୍ର 20 ଜଣ ବିଧାୟକ ସଭ୍ୟପଦ ରଦ୍ଦ ହୋଇଛି। ସେପଟେ ବୈଜୟନ୍ତ ପଣ୍ଡା ବି କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ତାଙ୍କର ବି ରାଜନୈତିକ ପତିଆରା ରହିଛି। ଆର୍ଥିକ, ମାନସିକ ଓ ମିଡ଼ିଆ ପ୍ରଭାବ କ୍ଷେତ୍ରରେ ସେ ବେଶ୍ ସୁଦୃଢ଼। ଏମିତିକି ସେ ଜାତୀୟ ସ୍ତର ନେତା ଭାବରେ ପରିଗଣିତ। ବୈଜୟନ୍ତ ଯଦିଓ ଏପର୍ଯ୍ୟନ୍ତ କଡ଼ା ଆଭିମୁଖ୍ୟ ରଖିନାହାନ୍ତି, ତଥାପି ବି ସେ ଭବିଷ୍ୟତରେ ଯେକୌଣସି ସମୟରେ ବିସ୍ଫୋରଣ ଘଟାଇ ପାରନ୍ତି। ଅନ୍ୟପଟରେ ଏହି ଖବରକୁ ନେଇ ଉଭୟ ବିଜେଡ଼ି ଓ ବିଜେପି ଶିବିରରେ କମ୍ପନ ସୃଷ୍ଟି ହୋଇଛି। ଆଗକୁ ବିଜେପୁର ଉପନିର୍ବାଚନ ରହିଛି। କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡ଼ି ନେତୃତ୍ୱର ଏହି ନିଷ୍ପତ୍ତି ରାଜନୈତିକ ମହଲକୁ ହଲଚଲ କରିଦେଇଛି। ବର୍ତ୍ତମାନ ସ୍ୱତଃ ପ୍ରଶ୍ନ ଉଠୁଛି, ବାସ୍ତବରେ ବୈଜୟନ୍ତ ବିଜେପି ଆଡ଼କୁ ଢଳିବେ ନା ଆଉ କ'ଣ ପଦକ୍ଷେପ ନେବେ? ଏହି ଅବସରରେ କିନ୍ତୁ ବୈଜୟନ୍ତ ତୁଳସୀ କ୍ଷେତ୍ରରେ ଦର୍ଶନ କରିଛନ୍ତି ପ୍ରଭୁ ବଳଭଦ୍ରଙ୍କୁ। କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ସାଂସଦ ବୈଜୟନ୍ତ ଗଣମାଧ୍ୟମକୁ କହିଛନ୍ତି ଯେ ମୋ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ରକୁ ମୋର ନେତା ନବୀନ ପଟ୍ଟନାୟକ ବୁଝିପାରିଲେ ନାହିଁ, ତେଣୁ ମୁଁ ଅତ୍ୟନ୍ତ ଦୁଃଖିତ। ମୁଁ ଆଜି ଲୋକମାନଙ୍କ ପାଖକୁ ଆସିଛି, ପରବର୍ତ୍ତୀ ପଦକ୍ଷେପ ପାଇଁ ମତାମତ ନେଉଛି। ଆଜି ପାଇଁ ସ୍ୱତନ୍ତ୍ର ବୁଲେଟିନ୍ ପାଇଁ ଏତିକି। ନମସ୍କାର।